ବାରମ୍ବାର ଜଣାଇ ଦିଆଯାଉଅଛି ଯେ ସେମାନେ ସ୍କ୍ୱାଡରୁ ବାହାରେ ରୁହନ୍ତୁ। ସ୍କ୍ୱାଡ ଭିତରେ ରହି କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।
ଭୁବନେଶ୍ୱର ସର୍ବପୁରାତନ ରାଜଧାନୀ ପୂଜା ସମିତିର ଦେବତ୍ୱର ବିଭାଗ ଜବରଦଖଲ ଉଚ୍ଛେଦ କଲେ। ୧୯୬୦ ମସିହାରେ ଯେତେବେଳେ ମାର୍କେଟ ବିଲ୍‌ଡିଂ ନିକଟରେ ବସ୍ ଷ୍ଟାଣ୍ଡ ରହିଥିଲା, ସେହି ସମୟରେ ସରକାର ରାଜଧାନୀ ପୂଜା ସମିତିକୁ ଏହି ଜମି ହସ୍ତାନ୍ତର କରିଥିଲେ। ଏହା ରାଜଧାନୀର ପୃଷ୍ଠଭୂମିରେ ଅବସ୍ଥିତ ଥିବାରୁ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ଭାବେ ସମୟ ଅନୁସାରେ ଏ ଅଞ୍ଚଳ ଉପଯୋଗୀ ହୋଇଥିଲା। ଉନ୍ନତିକୁ ଆଖି ଆଗରେ ରଖି ରାଜଧାନୀ ପୂଜା ସମିତିର କର୍ମକର୍ତ୍ତାମାନେ ମାର୍କେଟ ବିଲ୍‌ଡିଂ ସମ୍ମୁଖରେ ୧୯୯୭ ମସିହାରେ ଏହି ଦୋକାନ ଘର ନିର୍ମାଣ କରି ଏକ ଘରୋଇ ମାର୍କେଟ ଠିଆ କରିଥିଲେ। ୧୯୯୮ ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଡ ଲଳିତ ମହାନ୍ତି ପୂଜା ସମିତିର ମାର୍କେଟ ବିଲ୍‌ଡିଂକୁ ଉଦ୍‌ଘାଟନ କରିଥିଲେ। ଭାରତୀୟ ସମ୍ବିଧାନ ଓ ରାଜ୍ୟର ଆଇନ ଅନୁଯାୟୀ ଯେଉଁ ମନ୍ଦିର ବା ପୂଜା ସମିତିର ନିଜସ୍ୱ ଆୟ ରହିଥିବ, ତାହାକୁ ଦେବତ୍ୱର ବିଭାଗ ନିଜ ଅକ୍ତିଆରକୁ ନେବେ। ଏହି ଆଇନ ଅନୁଯାୟୀ ଦେବତ୍ୱର ବିଭାଗ ରାଜଧାନୀ ପୂଜା ସମିତିକୁ ଅକ୍ତିଆରକୁ ନେବାବେଳେ ସମିତି ଓ ଦୋକାନୀମାନେ ମିଳିତ ଭାବେ କୋର୍ଟର ଆଶ୍ରୟ ନେଇଥିଲେ। କିନ୍ତୁ ସୁପ୍ରିମକୋର୍ଟରେ ରାୟ ଦେବତ୍ୱର ବିଭାଗ ସପକ୍ଷରେ ଯାଇଥିଲା। ଦେବତ୍ୱର ବିଭାଗ ଏହି ଦୋକାନଗୁଡ଼ିକୁ ଅକ୍ତିଆରକୁ ନେବା ପରେ ଜବରଦଖଲକାରୀ ଜୀବନ ଜୀବିକା ଚଳାଉଥିବା ବ୍ୟକ୍ତିମାନଙ୍କୁ ଉଚ୍ଛେଦ କରାଯାଇଛି। ଜୁନ୍ ୧୮ ତାରିଖ ଶନିବାର ଦିନ ଦେବତ୍ୱର ବିଭାଗ ତରଫରୁ ବୁଲଡୋଜର ଲଗାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଦୋକାନୀ ଓ ଜବରଦଖଲକାରୀଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋର ଏଇଠି ଷ୍ଟେସନାରୀ ଦୋକାନ ଥିଲା 25, 20, 25 ବର୍ଷ ହେବ। ନାଇଁ, ମୋର ନିଜ ଦୋକାନ ଥିଲା ଏଠି। ଠାକୁରଙ୍କ ଜାଗା ଆଗରୁ ଦୋକାନ କରିକି ଆମ ଜଗିକି ରଖିକି ଚଳୁଥିଲୁ। ସଫା 25-30 ବର୍ଷ ହେଇଯିବ ଆମେ ଏଠି ଦୋକାନ କରିବା। ଆମ ବାପା କରୁଥିଲେ, ମୁଁ ତାପରେ ବସିଛି। ଆମକୁ ଥଇଥାନ କରାଯାଉ, ଆମର ଆଉ କିଛି ନାହିଁ। ଆମର ଦୋକାନ ଭାଙ୍ଗି ଆମ ପେଟ ପାଟଣା କଥା, ଆମ ବାହା ସାହା ହେଇଛି, ଆମ ପିଲା ଛୁଆ ଅଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମୁଁ ଅନୁରୋଧ କରିଛି। ନବୀନ ବାବୁ ଆମର ସବୁ ଜାଗା ସମସ୍ତେ ଥଇଥାନ କରିଛନ୍ତି, ଦେଖିଲା ବେଳକୁ ଆମର ଉଚ୍ଛେଦ କରି ଗରିବ ଲୋକଙ୍କୁ ପେଟ ଜୀବିକା ମାରୁଛନ୍ତି ଆମର। ମୁଁ ଏତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରୁଛି, ଆମକୁ ଥଇଥାନ କରାଯାଉ, ଏତିକି ସୁବିଧା କରାଯାଉ। ଏ ବାବୁଙ୍କର ବି ଦୋକାନ ଅଛି।
ଆମେ ଯେ ଟ୍ରଷ୍ଟ ବୋର୍ଡ଼ରେ ଅଛୁ, ଆମେ ବି ଭେରି ପଜିଟିଭ୍ ଭାଇବ୍ରେ ଅଛୁ। ଯଦି ସେମାନେ ଭାବୁଛନ୍ତି କି ଆମର କିଛି ଘରଦ୍ୱାର ଭାଙ୍ଗି ଦେଉଛନ୍ତି, ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଟ୍ରଷ୍ଟ ବୋର୍ଡ଼ରେ ମିଟିଂ ହେଇ ସେମାନଙ୍କର ସର୍ଭେ ହେଇଛି, ସେମାନଙ୍କର ନାଁ ସବୁ ଡିଟେଲ୍ସ ନିଆଯାଇଛି, ତାଙ୍କୁ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଏକ ଜାଗାରେ ରଖାଯିବ। କିନ୍ତୁ ସେମାନେ ଆମକୁ କୋଅପରେଟ୍ କରିବା ଦରକାର। ଆଉ ଆମ ଉପରେ ଯଦି ତୁମେ ମାନେ ଦଳବଦ୍ଧ ଭାବରେ ତୁମେ ଆମକୁ କିଛି ଭୁଲ ଜିନିଷ କହିବାକୁ ଚାହିଁବ, ଭୁଲ କରିବାକୁ ଚାହିଁବ କି କିଛି ପ୍ରୟୋଗ କରିବ ବଳ, ସେଇଟା ଠିକ୍ ହେବନି। ଅଲ୍ଟିମେଟଲି ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଆମେ ଯାଇକରି ହାତ ଗୋଡ଼ ଯୋଡ଼ିବୁ, ଆଜ୍ଞା ଆମକୁ ହେଲ୍ପ କରନ୍ତୁ।
ଆମେ ଲାଟେଷ୍ଟ ଆମେ ଯେତିକି ଆମ ଭଡ଼ା ଯେତିକି ଏଗ୍ରିମେଣ୍ଟ ଅନୁସାରେ ଆମେ ଦେଇ ଚାଲିଛୁ। ଏମାନେ ଖାଲି ମିଛରେ ଗୁଡ଼ା ଆଡ଼ୁ ସାଡ଼ୁ କହିକି ତାଲା ପକେଇଦେଲୁ, ଇଏ କଲୁ, ସିଲ୍ କରିଦେଲୁ। କ'ଣଟା ସିଲ୍ କଲେ? କ'ଣଟା କେଉଁ ଦୋକାନଟା ସିଲ୍ କଲେ? ଖାଲି ବଳ ପ୍ରୟୋଗ କରୁଛନ୍ତି, ପୋଲିସ ଭୟ ଦେଖୁଛନ୍ତି, ପୋଲିସ ଭୟ ଦେଖାଉଛନ୍ତି। କ'ଣ ପୋଲିସ ଭୟ? କ'ଣ ପୋଲିସ କ'ଣ କରୁଛୁ? ଆମେ ଭୟ ପୋଲିସ କରିବୁ? ଆମେ ଶାନ୍ତି ବିଜନେସ୍ ବେପାର କରିପାରିବୁନି ଏଠି? ଆପଣ ଦେଖନ୍ତୁ, ପିଲା ସବୁ କେଉଁଠି ପଇସା କରୁଛନ୍ତି, ପଇସା କାହିଁ? ଯଦି ଏଠି ପଇସା କରିବାକୁ କିଏ ଭଲ ପାଉଛନ୍ତି କି? କାହିଁ ପଇସା କାହିଁ? ଲେଡ଼ିଜ୍ ବହୁତ ଆସୁଛନ୍ତି, ବହୁତ ଟୁରିଷ୍ଟ, ବହୁତ ଲୋକ ଆସୁଛନ୍ତି, ବହୁତ କଷ୍ଟମର ଆସୁଛନ୍ତି। ଆଜ୍ଞା, ଲେଡ଼ିଜ୍ ପାଇଖାନା କେଉଁଠି? ଏ ପାଇଖାନା କେଉଁଠି? ଏ ବାଁକୁ ଯା, ଡାହାଣକୁ ଯା, ଏମିତି ଆମେ କହିବୁ।
ଏଇଟା ହେଲା ଏଣ୍ଡାମେଣ୍ଟର ଗରିବ ମାରଣତି। ପୁଣି ଡାକିଛି ଯାକୁ ବିଏମ୍ସି ବିଡିଏକୁ ସ୍କ୍ୱାଡ଼ ଡାକି ଭଙ୍ଗା ହେଉଛି, ଯାହାର ଅଥରିଟି ନୁହେଁ ଏଣ୍ଡାମେଣ୍ଟ ଭିତରେ ପଶିବା ପାଇଁ। କିଛି ନୋଟିସ୍ ନାହିଁ। ମାଇକି ପ୍ରଚାର କଲେ କାଲି, ଆଜି ଭାଙ୍ଗିବାକୁ ଆସିଲେ। ନା, ଇଭିନ୍ ବିଏମ୍ସିର କର୍ପୋରେଟର ମଧ୍ୟ ଜାଣିନାହାନ୍ତି। ସେମାନେ ଜାଣିଥିବେ ଥଇଥାନ କରିବେ କି ନାହିଁ, ଆମେ କେମିତି କହିବୁ? ସେଟା ଏଣ୍ଡାମେଣ୍ଟ ବାଲା ପଚାରିଲେ ସେ କହିବେ ଥଇଥାନ କରିବେ କି ନାହିଁ ସେମାନେ। ଆମେ ଦାବି କ'ଣ ରଖିବୁ? 40 ବର୍ଷ ହେଲା ଗୋଟେ ଲୋକ ଚା ଟିକେ ବିକୁଥିଲା ଏଠି। ସବୁ ଜାଗାରେ ଚା ଦୋକାନ ଫ୍ରି କରାଯାଏ, ବିକ୍ରି ଆଲାଉ କରାଯାଏ, କିନ୍ତୁ ଏମାନେ ଚା ଦୋକାନ ଆଲାଉ କରୁନାହାନ୍ତି ବସିବା ପାଇଁ।
ଆଜ୍ଞା, ଆମେ ଏଠି ଗରିବ ଲୋକ 15 ବର୍ଷ ହେଲା ଜଳଖିଆ ଦୋକାନ କରି ଚଳୁଥିଲୁ। ଆଉ ଏମିତି କହିନାହାନ୍ତି, ନୋଟିସ୍ ଦେଇନାହାନ୍ତି। ବିଏମ୍ସି ଜାଗା ଏଟା ନୁହେଁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜାଗା। ଆଉ ଭାଙ୍ଗିଦେଲେ ଆମେ କେମିତି ଚଳିବୁ? ଆମେ ପରିବାର ପୋଷିବୁ? ଆମେ ତ ଏଠି ଘର ଭଡ଼ା ନେଇକି ରହୁଛୁ। ଆମର ପିଲା ଛୁଆ ପାଠ ପଢ଼ୁଛନ୍ତି, ଯାହା କରିବେ ଆଉ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।